ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ପ୍ରିୟଙ୍କା ସାହୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ପ୍ରିୟଙ୍କା ମ୍ୟାଡ଼ାମ କ'ଣ କରନ୍ତି?
ହାଉସ୍ ୱାଇଫ୍ ଅଛି।
ହାଉସ୍ ୱାଇଫ୍ ଅଛନ୍ତି। କେତେ ବର୍ଷ ହେଲାଣି ଆପଣ ବାହା ହେଲେଣି?
7 years।
7 years। Madam, କ'ଣ ଇଚ୍ଛା ଥିଲା ଜୀବନରେ କରିବାକୁ କିନ୍ତୁ କରିପାରି ନାହାନ୍ତି?
ଲାଇଫ୍ରେ ତ ବହୁତ କିଛି ଇଚ୍ଛା ଥିଲା କରିବାକୁ, ମାନେ ମ୍ୟାରେଜ୍ ଆଗରୁ।
ଯଥା ଗୋଟେ ବା ଦୁଇଟି ଆମେ ଶୁଣିବାକୁ ଚାହିଁବୁ।
ଯଥା କି ଏମିତି ଲାଇଫ୍ରେ କିଛି ନିଜେ ସେଲ୍ଫ କନଫିଡେନ୍ସ ହେବାକୁ, ନିଜେ କିଛି ଇଣ୍ଡିପେଣ୍ଡେଣ୍ଟ ହେବାକୁ, ନିଜେ ଇନକମ୍ କରିବାକୁ। ହଁ, ବାପା ମା ଅଛନ୍ତି, କରୁଛନ୍ତି, ହଜବେଣ୍ଡ ବି ଇନକମ୍ କରୁଛନ୍ତି, କିନ୍ତୁ ଝିଅ ହିସାବରେ, ଗୋଟେ ନାରୀ ହିସାବରେ ନିଜେ ଯଦି ଇଣ୍ଡିପେଣ୍ଡେଣ୍ଟ ନ ହେବା ନା, ତ ସେଇଟା ନିଜ ଉପରକୁ କିଛି ଗୋଟେ ଆସିଯିବ, ନିଜ ହକ୍ ଉପରକୁ କିଛି ଗୋଟେ ଆସିଯିବ, ଆତ୍ମସମ୍ମାନ ଉପରକୁ ଆସିଯିବ।
ହଁ, ଆଚ୍ଛା।
ତ ସେଇଟା କିଛି ରହିଯାଇଥିଲା ବାହାଘର ଆଗରୁ, ଯେଉଁଟାକି ମୁଁ କରିପାରିନଥିଲି।
ଓକେ।
କିନ୍ତୁ ବାହାଘର ପରେ ହଜବେଣ୍ଡଙ୍କର ଏମିତି ସପୋର୍ଟ ମିଳିଛି, ତାଙ୍କରି ପାଇଁ, ତାଙ୍କରି ଜିଦ୍ ପାଇଁ ଆଜି ସେ ହସ୍ପିଟାଲରେ ଅଛନ୍ତି। କେବଳ ତାଙ୍କରି ଜିଦ୍ ପାଇଁ ମୁଁ ଆଜି ଆସିଛି।
ହଜବେଣ୍ଡଙ୍କର କ'ଣ ହେଇଛି, କାହିଁକି?
ଦେହ ଖରାପ ଅଛି, ସେ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି। ଆକ୍ଚୁଆଲି କାଲି ମୁଁ ରାତି 9ରୁ ଆସିଲି ଭୁବନେଶ୍ୱରରୁ। ସିଏ କେବଳ ପ୍ରମିସ୍ ପକେଇ କହିଲେ ଯେ ନାଇଁ, ତମେ ଯାଅ।
ଏବେ ଭଲ ଅଛନ୍ତି?
ମୁଁ ଆଜ୍ଞା, ଏଇ ନର୍ମାଲି ଫିଭରରେ ଅଛନ୍ତି, ଆଡ଼ମିଟ୍ ଅଛନ୍ତି।
କ'ଣ ହେଇଛି ହଜବେଣ୍ଡଙ୍କର?
ତ ସେ ମାନେ ଆଜି ମୁଁ ଖୁସି ହେବି କି ଦୁଃଖ କରିବି, ସେଇଟା ମୁଁ ନିଜେ କନଫ୍ୟୁଜ୍ ହେଇଯାଉଛି ଯେ ନାଇଁ, ମୋତେ ଗୋଟେ ଅପରଚ୍ୟୁନିଟି ମିଳିଛି ଏତେ ବଡ଼ ଷ୍ଟେଜ୍ରେ, ନାଇଁ ମୋ ନିଜର କିଛି ଟ୍ୟାଲେଣ୍ଟ ଭିତରେ ରହିଯାଇଥିବା ଅଫସୋସ କିଛି ବାହାଘର ଆଗରୁ, ଯେଉଁଟାକି ମୁଁ ସୋ କରିବାକୁ ଚାହୁଁଥିଲି ବି କରିପାରୁନଥିଲି ବାହାଘର ଆଗରୁ, କିନ୍ତୁ ବାହାଘର ପରେ ମୋତେ ସେସବୁର କିଛି ସପୋର୍ଟିଂ ମିଳୁଛି। ହଜବେଣ୍ଡ ଏତେ ସପୋର୍ଟିଭ୍, ମାନେ କିଛି ବି ପ୍ରୋଗ୍ରାମ୍ ହଉ, ସିଏ ଚାହାନ୍ତି ଯେ ନାଇଁ, ତମେ ଯାଅ। ତାଙ୍କରି ଜିଦ୍ରେ ହିଁ ମୁଁ ଆଜି ଆସିଲି। ତ ମୁଁ ସେଇଟା ନା ଖୁସି କରିପାରିବି ନାହିଁ, ମୋତେ ଏତେ ଅପରଚ୍ୟୁନିଟି ମିଳିଛି, ମୁଁ ସିଲେକ୍ଟ ହେଇଛି, କି ସେ ହସ୍ପିଟାଲ ଅଛନ୍ତି, ସେଠି ବି ମନ ଅଛି, ସେଥିଲାଗି ଟିକେ ମିକ୍ସ ଫିଲିଂର ଆସିଯାଉଛି ଆଉ।
ଆମେ ଚାହିଁବୁ ହଜବେଣ୍ଡ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଏଠୁ ହୁଏତ ଫେରିଲା ବେଳକୁ ଆପଣ ଏକାଠି ଘରକୁ ଯାଆନ୍ତୁ। ଆମେ ଆଶା ରଖିବୁ ଆପଣଙ୍କ ଅଡ଼ିସନ୍ ବି ଆଜି ବହୁତ ଭଲ ହଉ।
Thank you.
ମଝିକୁ ପଳେଇ ଆସନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ସବୁ ଇଚ୍ଛା ପୂରଣ ହଉ।
Thank you.
ଆଶା କରୁଛି ହଜବେଣ୍ଡ ବହୁତ ଶୀଘ୍ର ଭଲ ହେଇକି ଘରକୁ ଫେରିବେ।
ଆଜ୍ଞା।
ହଁ, ଆପଣଙ୍କୁ ଏତେ ସପୋର୍ଟ ଦେଇ ସେ ପଠେଇଛନ୍ତି, ମାନେ ଆପଣ ନିଶ୍ଚିତ ଭାବରେ କେଉଁ ମନସ୍ଥିତିରେ ମାନେ ଆପଣ ଚାଲୁଥିବ ଆପଣଙ୍କ ଭିତରେ, ଆମେ ତିନି ଜଣ ବୁଝିପାରୁଛୁ।
ଆଜ୍ଞା।
ଷ୍ଟିଲ୍ ଦେନ୍ ଆପଣ ଏଇଠି ପହଞ୍ଚନ୍ତି, ତାଙ୍କ ପାଇଁ ଆପଣ ଅଲ୍ the ମାନେ ସବୁ ପୁରା ବେଷ୍ଟ ଦେବେ, ଠିକ୍ ଅଛି?
ଆଜ୍ଞା।
ସିଏ ଯେମିତି ଖୁସି ହେବେ ଆଉ ଶୀଘ୍ର ରିକଭର ବି କରିବେ।
ଆଜ୍ଞା।
ଓକେ।
ଆଜ୍ଞା, thank you madam.
ବଡ଼ ଓଷାରେ ବିଶେଷ କାହାକୁ ପୂଜା କରାଯାଏ?
ବଡ଼ ଓଷାରେ ମହାଦେବଙ୍କୁ, ଶିବ ଠାକୁରଙ୍କୁ ଆମେ ପୂଜିଥାଉ।
ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍।
ମ୍ୟାଡ଼ାମ୍, ସିଚୁଏସନ୍ ମୁଁ ବୁଝିପାରୁଛି। ଆପଣ ଗୋଟେ ଟାଇପ୍ରେ ଆଗରୁ ମାନେ ଖୁସି ବି ଥିଲେ, ଆସିବେ ବୋଲି ଏକ୍ସାଇଟେଡ୍ ଥିଲେ, ବଟ୍ ଠିକ୍ ଟାଇମ୍ରେ ଏମିତି ପରିସ୍ଥିତି, ତା ବାଦ ବି ଆପଣ ଆସିଛନ୍ତି ହଜବେଣ୍ଡ କହିଲେ ବୋଲି।
ଆଜ୍ଞା। ଆଜ୍ଞା।
ବହୁତ ଭଲ ସେ ନିଶ୍ଚୟ ହେଇଥିବେ, ଆପଣଙ୍କ କଥାରୁ ଜଣାପଡ଼ୁଛି। ଆଉ ମୁଁ ଚାହିଁବି ଆପଣ ବହୁତ ଭଲ ଏଇଠି ଆମ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇ ବହୁତ ଭଲ ପରଫର୍ମ କରି ଆପଣ ନେକ୍ସଟ ରାଉଣ୍ଡକୁ ଯାଆନ୍ତୁ, ଯେମିତି ନେକ୍ସଟ ଟାଇମ୍ ହଜବେଣ୍ଡ ବି ସାଙ୍ଗରେ ନେଇକି ଆସିବେ, ଦେହ ଭଲ ଥାଇକି ତାଙ୍କର।
ଆଜ୍ଞା।
ଓକେ, ସୋ ବହୁତ ହି ଗୋଟେ ଛୋଟିଆ ପ୍ରଶ୍ନ, ଯେଉଁଟାକି ଆମେ ସମସ୍ତେ ତା ବିଷୟରେ ଜାଣିଛେ, ଗୋଟେ ଏମିତି ସମ୍ବଲପୁରୀ ଗୀତ ଯେଉଁଟାକି ବିଶ୍ୱ ପ୍ରସିଦ୍ଧ।
ରଙ୍ଗବତୀ।
ଆରେ ବାह, ବହୁତ ବଢ଼ିଆ, ବହୁତ ବହୁତ ବଢ଼ିଆ। ଏକ୍ଜାକ୍ଟଲି ଠିକ୍ କଥା କହିଲେ।
Thank you madam.
Thank you.
Thank you madam.
Madam, ଆପଣଙ୍କଠୁ ବହୁତ କଥା ଶିଖିବାର ଅଛି, ଧୈର୍ଯ୍ୟ, ସାହସ, ମାନେ ଆପଣ ବ୍ରେଭ୍ ଓମେନ୍। ବହୁତ ଭଲ କଥା। ଭଗବାନ କରନ୍ତୁ ଆପଣ ସିଲେକ୍ଟ ବି ହୁଅନ୍ତୁ ଆଉ ସାର୍ ବି ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ।
ଆଜ୍ଞା।
ଆପଣ ଆନ୍ସର୍ ବି ଦେଉଛନ୍ତି, ଆପଣଙ୍କୁ ଦେଖିଲେ କ'ଣ ପଚାରିବୁ କ'ଣ ନ ପଚାରିବୁ ଏମିତି ହେଉଛି, କାହିଁକି ନା ଯେଉଁ ସିଚୁଏସନ୍ରେ ଆପଣ ଛିଡ଼ା ହେଇଛନ୍ତି ସେଥିପାଇଁ ଆପଣଙ୍କୁ ବହୁତ ସମ୍ମାନ। ମୂଷା ଦ୍ୱାରା ବ୍ୟାପୁଛି ବହୁତ ରୋଗ, ସେଇଟା କି ରୋଗ?
ମୂଷା ଦ୍ୱାରା ପ୍ଲେଗ୍ ରୋଗ।
ମୂଷା ଦ୍ୱାରା ଯେଉଁ ଓକେ, କ'ଣ କରିବେ ଆପଣ?
ଡ୍ୟାନ୍ସ କରିବି।
ଓକେ।
Thank you.
ଆଣିଛି ଆଣିଛି ଶଙ୍ଖାଲୋ ମା ତାରିଣୀ।
ଜଜେସ୍ କ'ଣ କହିବେ?
ଏତେ ଟେନସନ୍ରେ ଥାଇକି ମଧ୍ୟ ସେ କ୍ୱେଶ୍ଚନ୍ ଆନ୍ସର୍ ହଉ କିମ୍ବା ପରଫର୍ମାନ୍ସରେ ହଉ, ତାଙ୍କର ସେ ଟ୍ୟାଲେଣ୍ଟକୁ ଯେମିତି ସ୍ୱାମୀ କହିଥିଲେ ସେଇ ହିସାବରେ ସେ ପହଞ୍ଚେଇ ପାରିଛନ୍ତି ଠିକ୍ ଭାବରେ ଆମ ପାଖରେ। ତ ଆପଣଙ୍କ ସ୍ୱାମୀଙ୍କର ବିଶ୍ୱାସ ହିଁ ଆପଣଙ୍କ ଉପରେ ରହିଲା, ସେ ଭଲ ପାଇବା ଅଛି ଆଉ ଆପଣ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ ହେଉଛନ୍ତି।
କଂଗ୍ରାଚୁଲେସନ୍ସ madam, card ନେଇ ଆସନ୍ତୁ।
Thank you madam, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ସୁଜାତା ମିଶ୍ର।
ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ପ୍ରଣାମ ଜଜେସ୍।
ସୁଜାତା ମ୍ୟାଡାମ, ସାର୍ କ'ଣ କରନ୍ତି?
ଆଜ୍ଞା। ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି RTO ଅଫିସରେ।
ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି। ମ୍ୟାଡାମକୁ କେତେ ସମୟ ଦିଅନ୍ତି?
ସେ ବହୁତ ଟାଇମ୍ ଅଫିସକି ଦିଅନ୍ତି, ମୋତେ ବହୁତ କମ୍ ଟାଇମ୍ ଦିଅନ୍ତି।
ଓକେ, ମ୍ୟାଡାମଙ୍କର ଟୁଇନ୍ସ ବେବି ନା?
ଆଜ୍ଞା।
ମ୍ୟାଡାମ ଟିକେ ଏକ୍ସପିରିଏନ୍ସ ସେୟାର କରିବେ। ଆକ୍ଚୁଆଲି ଟୁଇନ୍ସ ବେବିଙ୍କ ଆମେ ବହୁତ ମିଥ୍ସ ବି ଶୁଣେ, ବହୁତ ଫ୍ୟାକ୍ଟ ବି ଆମେ ଶୁଣିଛେ ଟୁଇନ୍ସ ବେବିଙ୍କୁ ନେଇକି। ମ୍ୟାଡାମ ଆମ ସହିତ ଟିକେ ସେୟାର କରିବେ ଆପଣଙ୍କର ଏକ୍ସପିରିଏନ୍ସ କ'ଣ?
ତ ମ୍ୟାଡ଼ାମ୍, ମୁଁ ତ ମାନେ ଟୁଇନ୍ସ ବେବି ଆମେ ଫାଷ୍ଟ ଜାଣିନଥିଲୁ, ତ 4 ମନ୍ଥରେ, ଯେତେବେଳେ 6 ମନ୍ଥରେ ଆମେ ଜାଣିଲୁ, ତ ମାନେ ସେଇଟା ପୁରା ସକ୍ ହେଇଗଲୁ। ମାନେ ଏମିତି ମୁଁ କାନ୍ଦିଲି ଆଉ ସେଇଠୁ ଉଠିଲିନି ବେଡ଼୍ରୁ ଆଉ ଉଠିଲିନି।
ମାନେ କାନ୍ଦିଲେ କ'ଣ ପାଇଁ?
ମାନେ କାନ୍ଦିଲି ମ୍ୟାଡ଼ାମ୍, ମାନେ କ'ଣ କି ବହୁତ କଷ୍ଟ ହୁଏ ଟୁଇନ୍ସ ବେବି, ମୁଁ ଦେଖିଛି ପାଳିବାଟା ବହୁତ କଷ୍ଟ। ତାପରେ ମୋର ଜଏଣ୍ଟ ଫ୍ୟାମିଲି ନୁହେଁ, ଆମେ ସିଙ୍ଗିଲ୍ ଫ୍ୟାମିଲି, ତ ଆମର ଆଉ ବେଶୀ କେହି ପରିବାର ନାହାନ୍ତି। ତ ତାପରେ ଶାଶୁ ଶ୍ୱଶୁର ତାଙ୍କର ଏଇ ଗୋଟିଏ ପୁଅ, ଯଦି ଟୁଇନ୍ସ ବେବି କି କିଏ ସମ୍ଭାଳିବେ? ତାପରେ ନଣନ୍ଦମାନଙ୍କର ମୋର ମାନେ ଝିଅ ଅଛନ୍ତି, ତ ତାଙ୍କର ଓଭିୟସଲି ପୁଅ ଚାହିଁବେ। ତ ମୁଁ ସେଥିପାଇଁ ଏତେ କାନ୍ଦିଲି, ମୋତେ ତାଙ୍କ ରୁମ୍କୁ ନେଇକି କ୍ୟାବିନ୍ରେ ପୁରା ବୁଝେଇଲେ, କହିଲେ ଆଉ ବ୍ୟସ୍ତ ହୁଅନ୍ତୁନି, କାହାକୁ ଭଗବାନ ଦେଉନାହାନ୍ତି, ତୋତେ ଦୁଇ ଦୁଇଟା ପିଲା ଦେଇଛନ୍ତି, ତ ଖୁସି ହ। ତ ସେଇଠି ତାପରେ ମୁଁ ମନ ବୁଝେଇକି ଆସିଲି। ତାପରେ ଯେତେବେଳେ ହେଲା ଦୁଇ ଜଣ ହେଲେ ଯେତେବେଳେ, ମାନେ ମୁଁ ଡକ୍ଟରଙ୍କୁ ସାଙ୍ଗେ ସାଙ୍ଗେ ପଚାରିଲି ପୁଅ ହେଇଛି ନା ଝିଅ ହେଇଛି? ତାପରେ ଡକ୍ଟର କହିଲେ କ'ଣ ଦରକାର ତୋର? ମୁଁ କହିଲି ମୋର ପୁଅ ଝିଅ ଦୁଇଟା ଦରକାର। ନା ନାଇଁ, ତୋର ଖାଲି ପୁଅ ହେଇଛନ୍ତି ଦୁଇଟା। ତଥାପି ମାନେ ଖୁସିର ଲୁହ ବୋହିଥିଲା ମୋର ଆଖିରୁ, ମାନେ କିନ୍ତୁ ଝିଅ ମୁଁ ଚାହିଁଥିଲି ଗୋଟେ ହଉ ବୋଲି ମୋର ଇଚ୍ଛା ଥିଲା, କିନ୍ତୁ ଭଗବାନ ଦେଲେନି। ତ ସେଇ ଦୁଇ ଜଣଙ୍କୁ ଚାହିଁକି ମୁଁ ଆଜି ମାନେ ଏବେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି।
ଏବେ ସେ ଦୁଇ ଜଣ ସୁସ୍ଥ ଅଛନ୍ତି, ଭଲରେ ଅଛନ୍ତି? ଏବେ ପାଳିବାରେ କେତେ କଷ୍ଟ ହଉଛି ନା ସହଜରେ ହେଇପାରୁଛି?
ମାନେ ଏବେ ଟିକେ ଷ୍ଟେବଲ୍ ହେଲେଣି, କିନ୍ତୁ ସେଇ ବଡ଼ ପୁଅ ପାଇଁ ହିଁ ମୁଁ ଆଜି ଏଠିକି ଆସିଛି।
ଆଚ୍ଛା,
ତ ସିଏ ହିଁ ମୋତେ ଦେଖି ମାମା ତୁମେ ପ୍ରିପେୟାର ହେଇଯାଅ, ତା ବାବାଙ୍କୁ କହିଲା ଆଉ ବାବା ମାମା ଯିବେ, ତ ମୁଁ ତାରି ପାଇଁ ହିଁ ଆସିଛି, ମାନେ କେବଳ ଓନ୍ଲି ତା ପାଇଁ।
ହଁ, ଓକେ।
ମାନେ
ନା ଆକ୍ଚୁଆଲି ମୁଁ ତାଙ୍କୁ ଦେଖିଲି ଆପଣଙ୍କ ବଡ଼ ପୁଅକୁ, ସେ ବହୁତ ଆକ୍ଟିଭ। ମୁଁ ମ୍ୟାଡାମଙ୍କ ସହିତ ଗଲି ବ୍ୟାକ୍ ଷ୍ଟେଜରେ କଥା ହେବା ପାଇଁ, ମୁଁ ମ୍ୟାଡାମକୁ ପ୍ରଶ୍ନ ପଚାରୁଛି, ଉତ୍ତର ସିଏ ଦଉଛନ୍ତି, ଆକ୍ସନ ତାଙ୍କ ପାଖରୁ ମୋତେ ମିଳୁଛି। ବହୁତ ଛୋଟ ସିଏ ଅବଭିୟସଲି, କିନ୍ତୁ ଫିର୍ ବି ତାଙ୍କର ଯୋଉ ଆକ୍ଟିଭନେସ୍ ଏତେ କମ୍ ବୟସରୁ ଦେଖିକି ଲାଗୁଛି ସିଏ ବି ବହୁତ କଳାପ୍ରେମୀ ହେବେ ଆଗକୁ ଯାଇକି।
ହଁ, 5-6 ଇୟର୍ସର ପୁରା ବହୁତ ତାର ମାନେ ଭଗବାନ ବିଶ୍ୱାସୀ ବହୁତ ସେ, ଆଉ ମାନେ ଠାକୁର ପୂଜା ବି ସେ କରେ, ତାର ସବୁ ଜିନିଷ ବହୁତ ଆଉ ବହୁତ ମାନେ ସେନ୍ସିଟିଭ ସେ ଟିକେ।
ଓକେ, ଭଗବାନ ଦୁଇ ଜଣଙ୍କୁ ସୁସ୍ଥ ଭଲରେ ରଖିଥାନ୍ତୁ, ତାଙ୍କ ଭବିଷ୍ୟତ ଉଜ୍ଜଳ ହଉ। ଆମ ସମସ୍ତଙ୍କ ତରଫରୁ ବେଷ୍ଟ ୱିଶେସ୍। ଆପଣଙ୍କ audition ପାଇଁ ଆପଣଙ୍କୁ ବେଷ୍ଟ ୱିଶେସ୍।
Thank you,
ବଢ଼ିଆ ସେ ଅଡିସନ ଦିଅନ୍ତୁ, ଯେମିତି ହସୁଛନ୍ତି ନା ସେମିତି ହସିକି ବଢ଼ିଆ ସେ ଅଡିସନ ଦିଅନ୍ତୁ।
thank you,
All the best.
ବହୁତ ବହୁତ ଧନ୍ୟବାଦ।
ସୁଜାତା ମ୍ୟାଡ଼ାମ୍, ଯାହା ହଉ ଆପଣଙ୍କ ବିଷୟ ଜାଣିକି, ପରିବାର ବିଷୟ ଜାଣିକି, ଛୁଆମାନଙ୍କ ବିଷୟ ଜାଣିକି ବହୁତ ଖୁସି ଲାଗିଲା।
ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା।
ଆମ ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଲା?
ଜାଣିନି ମ୍ୟାଡ଼ାମ୍।
ଠିକ୍ ଅଛି, ଠିକ୍ ଅଛି।
ମ୍ୟାଡ଼ାମ୍, ଏଇଟା ତ ଜାଣିଥିବେ, ଧନ୍ୱନ୍ତରୀ ଜୟନ୍ତୀ କେବେ ପାଳିତ ହୁଏ? ଏଇଟା ତ
ଧନତେରସ ସେଇଟା ମ୍ୟାଡ଼ାମ୍ ଦୀପାବଳିରେ ପାଳନ କରାଯାଏ।
ହଁ, ଦୀପାବଳିରେ, ବଟ୍ ସେଟା କ'ଣ, ମାନେ କ'ଣ ସେଇ
ଦୀପାବଳି ପୂର୍ବରୁ ସେଇଟା ଧନତେରସରେ, ସେଇଟା ଲକ୍ଷ୍ମୀ ମାଆଙ୍କୁ ସେଇଟା ଆମେ ସୁନା କିଣିଥାଉ ସେଦିନ।
ତାର ପ୍ରୋସେସଟା କ'ଣ? କେଉଁ ତିଥି ପଡ଼େ କି କେଉଁ
ସେଇଟା ତ ମାନେ ସପ୍ତମୀ ମାନେ ଆମର ଦୀପାବଳି ଥାଇକି ପଡ଼େ ସେଇଟା ଧନତେରସ ସେଇଟା ଆମେ କହୁ, ମାନେ କିନ୍ତୁ ସେଇଟା ଆମେ
ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ମାନେ ସେଇଟା କ'ଣ ପଡ଼େ?
ସେଇଟା ଧନତେରସ ମାନେ ସେଇଟା ଦ୍ୱାଦଶୀରେ ପଡ଼େ।
ଓକେ।
ଜଣେ ଓଡ଼ିଆ ବ୍ୟକ୍ତିତ୍ୱ, ଜଣେ ଓଡ଼ିଆ ଭାରତର ହକି ଦଳର ଅଧିନାୟକ ଭାବେ ଥିଲେ ସେ।
ଆଜ୍ଞା। ଦିଲ୍ଲୀପ ତିର୍କୀ।
ସୋ ୟା ଛଡ଼ା ଆଉ କ'ଣ କରିବେ?
ହଁ ମ୍ୟାଡ଼ାମ୍, ମୋତେ ସବୁ ପସନ୍ଦ ଲାଗେ, ମାନେ ଡ୍ୟାନ୍ସ, ଆକ୍ଟିଂ ଆଉ ମାନେ ଏମିତି ଘର ସଜେଇବା, ଦୁଇଟା କରିପାରିବି, ଆପଣ ଯେଉଁଟା କହିବେ।
ସବୁଠୁ ବେଷ୍ଟ କୋଉଟା କରିପାରିବେ କୁହନ୍ତୁ? ଆପଣଙ୍କୁ ଯଦି କୁହାଯିବ ଯେ ଆପଣ ଯଦି ଆମକୁ ଇମ୍ପ୍ରେସ୍ କରିବାକୁ ଚାହିଁବେ, ଅଡ଼ିଏନ୍ସକୁ ଇମ୍ପ୍ରେସ୍ କରିବାକୁ ଚାହିଁବେ, ଡାନ୍ସ କରିବେ?
ମୁଁ ଡ୍ୟାନ୍ସ କରିବାକୁ ଚାହିଁବି। ଆଜ୍ଞା।
ଦେଖିବା ତାହେଲେ ଆପଣଙ୍କ ଡାନ୍ସ।
ଆଜ୍ଞା ମ୍ୟାଡ଼ାମ୍।
ମାଠିଆରେ ପାଣି ଡାବୁ ଡାବୁ, ମାଠିଆରେ ପାଣି ଡାବୁ ଡାବୁ, କୋଉଦିନ ମତେ ପୁରୀ କି ନବୁ ରେ, ପୁରୀ କି ନବୁ ରେ, ପୁରୀ କି
କେମିତି ଲାଗିଛି ଜଜେସ୍ ସୁଜାତା ମ୍ୟାଡ଼ାମଙ୍କ ପରଫର୍ମାନ୍ସ?
ସୁଜାତା ମ୍ୟାଡ଼ାମ୍, ବହୁତ ବଢ଼ିଆ କଲେ ଆପଣ, ବହୁତ ସୁନ୍ଦର ଏକ୍ସପ୍ରେସନ୍ ଦେଇକି ବହୁତ ସୁନ୍ଦର କରିଛନ୍ତି ଆପଣ।
ବହୁତ ଧନ୍ୟବାଦ, ଧନ୍ୟବାଦ ମ୍ୟାମ୍।
ଆପଣ ଏଥିରେ ଖୁସି ଲାଗୁଛି, ଭଲ ଲାଗିଲା ପରଫର୍ମ କରିକି ଫାଇନାଲି?
ହଁ, ମୋତେ ବହୁତ ବହୁତ ଭଲ ଲାଗିଲା। ମାନେ ଏଇଟା 10 ବର୍ଷ ପରେ ହିଁ ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ କଲି।
ଆରେ
ମାନେ କଲେଜ ପୂର୍ବ, ମାନେ ପଢ଼ିବା ଝିଅ ବେଳେ ହିଁ କରିଥିଲି କଲେଜରେ, ତ ଏଇଟା 10 ବର୍ଷ ପରେ ହିଁ ସୁଯୋଗଟା ପାଇଛି, ମାନେ ଆଉ କରିନଥିଲି କେବେ।
ଏ ସ୍ୱପ୍ନ ସବୁ ଜିନିଷ ଥାଏ,
ମାନେ ବହୁତ ଖୁସି ଲାଗିଲା ଆଜି ପୁରା
ଆମେ ବି ବହୁତ ଖୁସି ଅନୁଭବ କଲୁ ଆପଣଙ୍କୁ ଦେଖିକି।
ମ୍ୟାଡ଼ାମ୍।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କୁ ଧନ୍ୟବାଦ, ଆପଣ ଆସିଲେ ଏବଂ ପାର୍ଟିସିପେଟ୍ କଲେ।
ଧନ୍ୟବାଦ ମ୍ୟାଡ଼ାମ୍।
ଆଉ ଆମେ ତିନି ଜଣ ଡିସାଇଡ଼୍ କରିଛୁ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ଆମେ ରଖୁଛୁ।
ଆଜ୍ଞା,
ନିଶ୍ଚୟ ଆପଣଙ୍କ ଲକ୍ ଫେଭର୍ କଲେ ସବୁ ଜିନିଷ ନିଶ୍ଚୟ ଅଫିସରୁ ଫୋନ୍ ଆପଣଙ୍କୁ ଯିବ ଶୋ ତରଫରୁ, ଆପଣ ପାର୍ଟିସିପେଟ୍ ପୁଣି କରିପାରିବେ। ଠିକ୍ ଅଛି, thank you madam.
thank you madam.
Thank you so much, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।